ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ଫୁଲକୋବି ଆଳୁ ଝୋଳ ପୁରା ଦେଶୀ ଉପାୟରେ। ଦେଖନ୍ତୁ, ଏଠି କୋବି ଗୁଡ଼ିକୁ ମୁଁ କାଟି ନେଇଛି। ପିଆଜ ଆଉ ଧନିଆ ପତ୍ରକୁ କାଟିକି ରଖିଛି। ଅଦା, ରସୁଣ, ସୋରିଷ, ଜିରାକୁ ମୁଁ ବାଟିକି ରଖିଛି। ଏଠି ଆଳୁକୁ ମୁଁ ସିଝେଇକି ରଖିଛି। ଦେଖନ୍ତୁ, ଏଠି ମୁଁ ଚୁଲାରେ ଗୋଟାଏ କଡ଼ାଇ ବସେଇ ନେଲି। ତାପରେ କଡ଼େଇ ଗରମ ହେଲା ପରେ କିଛି ତେଲ ଆଡ଼୍ କଲି। ତାପରେ କାଟିକି ରଖିଥିବା କୋବିକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। 5 ମିନିଟ୍ ପାଇଁ ତାକୁ ମୁଁ କଭର୍ ଦେଇଦେଲି, କାହିଁକିନା କୋବିଟି ଆମର ଭଲସେ ସିଝିଯିବ, ତେଲରେ ଭାଜି ହେଇଯିବ। ଦେଖନ୍ତୁ, ଏଠି 5 ମିନିଟ୍ ପରେ ମୁଁ କଭର୍କୁ କାଢ଼ି ନେଲି। କେତେ ସୁନ୍ଦର କୋବିଟି ସିଝି ଯାଇଛି ଆଉ ଭାଜି ହେଇ ଆସିଛି। ଅବିକା ଟିକେ କାଶ୍ମୀର ଚିଲି ଆଡ଼୍ କଲି, ଭଲ କଲର୍ ଦେଖାଯିବ। ଦେଖନ୍ତୁ, 2 ମିନିଟ୍ ଛାଡ଼ିଦେଲି। ପୁଣି ଦେଖନ୍ତୁ, ଏଇଠି ଆମର କୋବିଟି ଭଲସେ ଭାଜି ହେଇଯାଇଛି, ସୁନ୍ଦର ଦେଖାଯାଉଛି। ଅବିକା ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଚୁଲାରେ ମୁଁ ପୁଣି କଡ଼େଇ ବସେଇ ନେଲି। ଅବିକା ସୋରିଷ ତେଲ ଆଡ଼୍ କଲି। ତାପରେ ପିଆଜ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ପିଆଜ 1 ମିନିଟ୍ ଭାଜି ହେଇଗଲା ପରେ ମୁଁ କାଶ୍ମୀରୀ ଚିଲି ଆଡ଼୍ କଲି, କାହିଁକିନା ଭଲ କଲର୍ ଦେଖାଯିବ। ଦେଖନ୍ତୁ, ପିଆଜଟି ଆମର 1 ମିନିଟ୍ ଭାଜି ହେଇଯାଇଛି। ଅବିକା ମୁଁ ବାଟିକି ରଖିଥିବା ଅଦା, ରସୁଣ, ଜିରା, ସୋରିଷ ପେଷ୍ଟକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଅବିକା ହଳଦୀ ପାଉଡ଼ର ଆଡ଼୍ କଲି, ଲଙ୍କା ପାଉଡ଼ର ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାପରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଦେଖନ୍ତୁ, ମସଲା ଟିକେ ଲାଗି ଆସିଲାଣି, ଜଷ୍ଟ ଟିକେ ପାଣି ଆଡ଼୍ କଲି। ତାପରେ ମସଲାଟି ଆମର ଅବିକା ରେଡ଼ି ହେଇଯାଇଛି। ମୁଁ ଅବିକା ଭାଜିକି ରଖିଥିବା କୋବିକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ସିଝା ଆଳୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। 5 ମିନିଟ୍ କଷି ନେଲି। ଦେଖନ୍ତୁ, ଅବିକା ଆମର ଝୋଳ ପାଇଁ ପାଣି ଆଡ଼୍ କଲି। ଯେତିକି ଝୋଳ ପାଇଁ ଦରକାର ସେତିକି ଦେବେ। ଦେଖନ୍ତୁ, ମୁଁ 2 ମିନିଟ୍ ଛାଡ଼ିଦେଲି ପାଣି ଫୁଟିବା ପାଇଁ। ଦେଖନ୍ତୁ, ପାଣିଟି ଆମର ଭଲସେ ଫୁଟି ଯାଇଛି। ତାପରେ ଧନିଆ ପତ୍ର ଆଡ଼୍ କଲି। ପୁଣି 2 ମିନିଟ୍ ଛାଡ଼ିଦେଲି। ତାପରେ ଏଇଠି ଆମର ଆଳୁ କୋବି ଝୋଳଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। କେତେ ବଢ଼ିଆ ବାସ୍ନା ଆସୁଛି, ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।